ଜୟ ଜଗନ୍ନାଥ ପିଲାମାନେ। ଆମର ତ 2026-27 ଶିକ୍ଷାବର୍ଷରେ NEP 2020 ଲାଗୁ ହେଇଛି ଏବଂ NEP 2020 ଅନୁସାରେ ଆମର ସବୁ ବହି ନୂଆ ଆସିଯାଇଛି। ନୂଆ ଆସିଯାଇଛି ମାନେ ଆମର କିଛି ନୂଆ ଜିନିଷ ଆଡ଼୍ କରାଯାଇଛି, ଯେଉଁଟା ତୁମମାନଙ୍କ ପାଇଁ ଦରକାର। ଆଉ ତା ମାନେ ନୁହଁ ଯେ ପୂର୍ବରୁ କିଛି ଦରକାର ନଥିଲା, ତ ଅଛି, କିନ୍ତୁ ଆମର ପରିବର୍ତ୍ତିତ ସମୟ ସହିତ ତାଳ ଦେଇ ଆମର ଯେପରି ପିଲାମାନଙ୍କର ଉନ୍ନତି ପାଇଁ ଯେଉଁ ପାଠ୍ୟ ବିଷୟବସ୍ତୁ ଆବଶ୍ୟକ, ତାକୁ ଆଧାର କରିକି ଆମର NEP 2020 ଅନୁସାରେ ବହି ଆସିଯାଇଛି। ତ ଆମର ସାମାଜିକ ବିଜ୍ଞାନ ଅଧ୍ୟୟନ ପାଇଁ ସପ୍ତମ ଶ୍ରେଣୀରେ ଯେଉଁ ବହିଟି ଆସିଛି, ତା'ର ନାଁ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ, ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ। ତ ଏଇ ବିଷୟର ମୁଁ ଆଜି ପ୍ରଥମ କ୍ଲାସ୍ଟି କରୁଛି। ତ ଆମର ପ୍ରଥମ ବିଷୟ ଆଜି ଆମେ ଆରମ୍ଭ କରିବା, ଯାହାର ନାଁ ହେଉଛି ଭାରତର ଭୌଗୋଳିକ ବିବିଧତା। ଯାହାର ଅର୍ଥ ହେଉଛି କ'ଣ ନା ଆମ ଭାରତର ବିଭିନ୍ନ ଭୌଗୋଳିକ ବିବିଧତା, ଯେମିତିକି ବିଭିନ୍ନ ପ୍ରକାର ନଦୀ, ନାଳ, ପାହାଡ଼, ପର୍ବତ ଶ୍ରେଣୀ ଏବଂ ଭାରତର ସୀମା ନିର୍ଦ୍ଧାରଣ କରୁଥିବା ତିନିପଟେ ସମୁଦ୍ର, ଦୁଇଟି ସମୁଦ୍ର, ମହାସାଗର ଏବଂ ଅତି ଉଚ୍ଚ ହିମାଳୟ ପର୍ବତମାଳା ଉତ୍ତରରେ ରହିଛି। ଏସବୁ ବିଭିନ୍ନ ପ୍ରକାର ବିବିଧତା ଆମ ଭାରତକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଛି। ତ ସେଇ କଥାକୁ ଆଧାର କରି ଆମର ଶ୍ରୀ ଅରବିନ୍ଦ କହିଛନ୍ତି, ଆମ ପାଇଁ ଆମ ଦେଶ ଭାରତ ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ। ତାହା ହିଁ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ପ୍ରଦାନ କରିଛି। କ'ଣ ନା ଆମ ଭାରତର ଯେଉଁ ଭୌଗୋଳିକ ଦୃଷ୍ଟିକୋଣ, ଭାରତର ଯେଉଁ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ, ବୃହତ୍ତମ ନଦୀ, ତିନିପଟରେ ଘେରି ରହିଥିବା ସାଗର ଆଉ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଭାରତକୁ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ଦେଶର ପରିଚୟ ପ୍ରଦାନ କରିଛି, ସେଇ ବିଷୟରେ ଆମେ ଏଠି ଜାଣିବା। ଆମେ ପ୍ରଥମେ ଆମ ଭାରତ ବିଷୟରେ ଜାଣିବା, ତାପରେ ଆମେ ସାରା ବିଶ୍ୱକୁ ଚିହ୍ନିବା। ତ ଭାରତ ବିଷୟରେ ଜାଣିବାକୁ ହେଲେ ଆମେ ଭାରତର ମାନଚିତ୍ରକୁ ସବୁ ସଦାସର୍ବଦା ସମ୍ପୂର୍ଣ୍ଣ ଭାବରେ ଆମ ମନରେ ରଖିବାକୁ ପଡ଼ିବ। କେଉଁଠି କେଉଁ ରାଜ୍ୟ ଅବସ୍ଥିତ, ଆମ ଭାରତର କେଉଁଠି କେଉଁ ପ୍ରାକୃତିକ ବୈଶିଷ୍ଟ୍ୟ କେଉଁଠାରେ କ'ଣ ରହିଛି, ଏସବୁକୁ ଆମେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିବା। ତାପରେ ଦେଖିବା ଯେ ଆମେ ଯେତେବେଳେ ଆମ ଭାରତର ମାନଚିତ୍ର ଦେଖୁଛେ, ତା ସହିତ ଭାରତ ମାନଚିତ୍ରରେ ଆମେ ସେଇ ସବୁ ସ୍ଥାନକୁ ଦେଖାଇ ପାରୁଛେ କି ନାହିଁ। ଭାରତର ମାନଚିତ୍ରରେ ଆମ ରାଜ୍ୟ ଓଡ଼ିଶାକୁ ଦେଖାଇବା, ତ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ଦେଖିବା, ଆମ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ରଖିବା, ଭାରତର ଚତୁଃପାର୍ଶ୍ୱରେ କ'ଣ ସବୁ ଘେରି ରହିଛି ସେସବୁ ଦେଖିବା, ଭାରତର ପଡ଼ୋଶୀ ଦେଶ ସବୁ ରହିଛି ତାକୁ ସବୁ ଦେଖିବା। ଏସବୁ ଅଧ୍ୟୟନ କରିବା ଫଳରେ ଆମ ଭାରତ ବିଷୟରେ ଆମେ ସବୁକିଛି ଜାଣିପାରିବା। ତ ନେକ୍ସଟ ଆମେ ଦେଖିବା ଏଇ ଚିତ୍ରଟି। ଏଇ ଚିତ୍ରଟିରେ ଦେଖ, ତୁମେ ଜଣେ ଦେଖୁଛ ମହାକାଶଚାରୀଙ୍କ ଚିତ୍ର। ଦେଖିକି ତୁମେ ଜାଣିପାରୁଛ ଇଏ ହେଉଛନ୍ତି ଜଣେ ମହାକାଶଚାରୀ। କିଛି ପିଲା ହୁଏତ ୟାଙ୍କର ନାଁ ଜାଣିଥିବ, ଆଉ କିଛି ପିଲା ହୁଏତ ପ୍ରଥମ ଥର ପାଇଁ ଦେଖୁଥିବ, ଜାଣିନଥିବ। ଇଏ ହେଉଛନ୍ତି ଆମ ଭାରତର ପ୍ରଥମ ମହାକାଶଚାରୀ। ପ୍ରଥମ ମହାକାଶଚାରୀ, ତାଙ୍କ ନାଁ ହେଉଛି ଶ୍ରୀ ରାକେଶ ଶର୍ମା। ତାଙ୍କ ନାଁ ହେଲା କ'ଣ? ଶ୍ରୀ ରାକେଶ ଶର୍ମା, ଯିଏ ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ, ଯିଏକି 1984 ମସିହା ଏପ୍ରିଲ ମାସ 3 ତାରିଖରେ ପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ। ସାରା ଯାନରେ ଯାଇ ମହାକାଶ ସେ ଯାତ୍ରା କରିଥିଲେ। ଯେତେବେଳେ ମହାକାଶ ଯାତ୍ରା କରିଥିଲେ, ସେ ନିଶ୍ଚିତ ଭାବରେ ସେଠି ଯାଇକି ଆମ ପୃଥିବୀକୁ ଦେଖିଥିବେ ନା ନାହିଁ? ତ ପୃଥିବୀକୁ ଦେଖିଥିଲେ। ତ ସେଠି ପୃଥିବୀକୁ ଦେଖିଲା ବେଳେ ସିଏ ଆମ ଦେଶକୁ ବି ତା ଭିତରେ ଖୋଜିଥିବେ। ଯେତେବେଳେ ଆମେ ଯେମିତି କେତେବେଳେ ଟିଭିରେ କିଛି ଆସୁଥିବ, ଆମ ଗାଁକୁ କିଛି ରେକର୍ଡ଼ କରିବା ପାଇଁ କିଛି ଆସିଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ହେଉ କିଛି, ଆମେ ସେସବୁକୁ ଚାହିଁକି ବସିଥିବା, କେମିତି ସେ ନ୍ୟୁଜ୍ ଚ୍ୟାନେଲ୍ରେ ହେଉ କିମ୍ବା କୌଣସି ଟିଭି ଚ୍ୟାନେଲ୍ରେ କେତେବେଳେ ଆମର ସେ ଗାଁ ବିଷୟରେ ଆସିବ, ଆମେ ଟିକେ ଦେଖିବା। କେତେ ଆମ ମନ ଭିତରେ ଆଗ୍ରହ ଉତ୍କଣ୍ଠା ଥାଏ ସେସବୁ ଦେଖିବା ପାଇଁ। ସେମିତି ଯେତେବେଳେ ଆମର ରାକେଶ ଶର୍ମା ପ୍ରଥମ କରି ସ୍ପେସ୍କୁ ଯାଇଥିଲେ ବା ମହାକାଶକୁ ଯାଇଥିଲେ, ନିଶ୍ଚିତ ଭାବରେ ତାଙ୍କ ମନରେ ଆଗ୍ରହ ଆସିଥିବ, ମୋ ଦେଶଟି କେମିତି ଦେଖାଯାଉଛି ମହାକାଶରୁ, ମୋ ଦେଶଟି କେମିତି ଦେଖାଯାଉଛି। ଆମେ ତ ଦେଖ, ଇଏ ହେଉଛନ୍ତି ରାକେଶ ଶର୍ମା, ଯିଏକି 1984 ମସିହା ଏପ୍ରିଲ 3 ତାରିଖରେ ପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ। ସେଠି ସେ 7 ଦିନ ରହିଥିଲେ। 7 ଦିନ ମହାକାଶରେ ରହିଥିଲେ। 7 ଦିନ 21 ଘଣ୍ଟା 40 ମିନିଟ୍ ସେ ସମ୍ପୂର୍ଣ୍ଣ ଭାବରେ ସେ ମହାକାଶରେ କଟେଇଥିଲେ। ସେ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ଥିଲା, IAFରେ ସେ ୱିଙ୍ଗ କମାଣ୍ଡର ଭାବରେ ଶେଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ତାପରେ ଅବସର ଗ୍ରହଣ କରିଥିଲେ। ବର୍ତ୍ତମାନ ମଧ୍ୟ ସେ ଜୀବିତ ଅଛନ୍ତି ଏବଂ ସେ ରହୁଛନ୍ତି କେଉଁଠାରେ? ସିଏ ସୋସିଆଲ ମିଡ଼ିଆ ଏସବୁ ସେ ଏତେ ପସନ୍ଦ କରନ୍ତିନି କିମ୍ବା ସେ ପବ୍ଲିସିଟି ପାଇଁକି ଆସୁନାହାନ୍ତି, କିନ୍ତୁ ସେ ଏବେ ମଧ୍ୟ ତାମିଲନାଡ଼ୁରେ ସେ ବସବାସ କରୁଛନ୍ତି। ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ବର୍ତ୍ତମାନ ତାମିଲନାଡ଼ୁରେ ରହୁଛନ୍ତି।
ଇଏ ହେଉଛନ୍ତି ସେ ରାକେଶ ଶର୍ମା, ଯେତେବେଳେ ସେ ମହାକାଶକୁ ଯାଇଥିଲେ। ବର୍ତ୍ତମାନ ସେ ଏହିପରି ଭାବରେ ତାଙ୍କର ପରିଣତ ବୟସ ଆସିଗଲାଣି, ତ ସେ ଏମିତି ଦେଖାଯାଉଛନ୍ତି। ସେ ବର୍ତ୍ତମାନ ବାସ କରୁଛନ୍ତି ତାମିଲନାଡ଼ୁରେ। ତ ଯେତେବେଳେ ସେ ମହାକାଶକୁ ଯାଇଥିଲେ, ସାରା ବିଶ୍ୱରୁ ଆମ ପୃଥିବୀକୁ ସେ ଦେଖିଥିଲେ। ସେ ଆମ ଭାରତକୁ ସେଠାରେ ଦେଖିଥିବେ। ତ ଭାରତକୁ ଦେଖିଥିଲେ ଆଉ ସେଠି 7 ଦିନ ରହିଲା ପରେ ଯେତେବେଳେ ସେ ପୁଣି ପୁନର୍ବାର ପୃଥିବୀକୁ ଫେରି ଆସିଥିଲେ, ସେତେବେଳେ 1984 ମସିହାରେ, ସେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଦେଖ ପିଲାମାନେ, ଏ ହେଉଛନ୍ତି ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଯିଏ ହେଉଛନ୍ତି କି ଏହି ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି। ଯେତେବେଳେ ରାକେଶ ଶର୍ମା ମହାକାଶରୁ ଫେରିଲେ ପୃଥିବୀକୁ, ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ମହାକାଶରେ ଥିଲା ଆମ ଦେଶ ଭାରତ ସେଠି ମହାକାଶକୁ କିପରି ଦେଖାଯାଉଥିଲା? ତ ରାକେଶ ଶର୍ମା ଉତ୍ତରରେ କହିଥିଲେ, "ସାରେ ଜହାଁ ସେ ଆଚ୍ଛା", ମାନେ ମୋ ଦେଶ ଦୁନିଆରେ ସବୁଠୁ ସୁନ୍ଦର। ଯେମିତି ଆମ ଗାଁ, ଆମ ଜିଲ୍ଲା, ଆମ ରାଜ୍ୟ, ଆମେ ଯେତେବେଳେ ବାହାରକୁ ଯାଉଛୁ ସେ ସବୁକୁ ଆମେ ଭୁଲି ପାରୁନୁ। ଆମେ ଯେତେ ଯୁଆଡ଼େ ତୁମେମାନେ ବଡ଼ ହେଲେ ଯେତେବେଳେ ବାହାରକୁ ବି ଯିବ, ଯେତେବେଳେ ତୁମେମାନେ ନିଜ ଗାଁ ବା ନିଜ ଜନ୍ମ ମାଟିକୁ ପୁଣି ଫେରି ଆସିବ, ସେତେବେଳେ ସେଇ ଯେଉଁ ଶାନ୍ତି ଆଉ କେଉଁଠି ବି ମିଳିବନି। ତେଣୁ ଆମ ଘର, ଆମ ଖାଦ୍ୟ, ଆମ ଗାଁ ଗହଳି ଯେମିତି ଆମକୁ ସୁନ୍ଦର, ସେମିତି ଯେତେବେଳେ ସେ ବିଶ୍ୱ ବ୍ରହ୍ମାଣ୍ଡରେ ବୁଲୁଛନ୍ତି ବା ମହାକାଶରେ ଯାଇକି ବୁଲୁଛନ୍ତି, ସିଏ ନିଶ୍ଚିତ ଭାବରେ ଆମ ଦେଶକୁ ସେ ଖୋଜିଥିବେ ଏବଂ ଆମ ଦେଶ ତାଙ୍କୁ ସବୁଠୁ ସୁନ୍ଦର ଲାଗିଲା ବୋଲି ସେ ଆମର ପ୍ରଧାନମନ୍ତ୍ରୀ, ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ। ଦେଖ, ଆମେ ଚିତ୍ରରେ ଯାହା ବୁଝିଲେ ସେଇ ବିଷୟ ଆମ ବହିରେ ମଧ୍ୟ ଲେଖା ଅଛି। କିଛି କିଛି ପିଲାଙ୍କୁ ବହି ତ ମିଳିଯାଇଥିବ, ଆଉ କିଛି ପିଲାଙ୍କୁ ହୁଏତ ବହି ନ ମିଳିଥିବ, କାହିଁକିନା ସଫିସିଏଣ୍ଟ ବହି ଆସିନାହିଁ। ତେଣୁ ଦେଖ, 1984 ମସିହା କଥା, ଭାରତର ପ୍ରଥମ ମହାକାଶଚାରୀ ଶ୍ରୀ ରାକେଶ ଶର୍ମା ମହାକାଶକୁ ଯାତ୍ରା କରିଥାନ୍ତି। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଶ୍ରୀ ରାକେଶ ଶର୍ମାଙ୍କୁ ପଚାରିଲେ, ଆମ ଦେଶ ଭାରତ ମହାକାଶକୁ କିପରି ଦିଶୁଛି? ସେ ତୁରନ୍ତ ଉତ୍ତର ଦେଇଥିଲେ, "ସାରେ ଜହାଁ ସେ ଆଚ୍ଛା।" ତୁମମାନେ ଗୀତ ଶୁଣିଛ ନା ନାହିଁ? "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ତ ସେମିତି ମହାକାଶ ରାକେଶ ଶର୍ମା ଉତ୍ତର ଦେଇଥିଲେ, "ସାରେ ଜହାଁ ସେ ଆଚ୍ଛା", ଅର୍ଥାତ୍ କ'ଣ ନା ମୋ ଦେଶ ଦୁନିଆରେ ସବୁଠାରୁ ସୁନ୍ଦର ଲାଗୁଛି। ବୁଝିହେଲା? ତ ନେକ୍ସଟ ଦେଖିବା ଆମେ ପୃଥିବୀରେ ଆମ ଭାରତର ସ୍ଥାନ କ'ଣ ଅଛି, ଯାହାକି ତୁମମାନେ ଜାଣିବ। ଭାରତକୁ ବହୁତ ଭଲ ଭାବରେ ମୁଁ କହିଛି ଏ ବିଷୟରେ, ଆମେ ଭାରତ ବିଷୟରେ ବହୁତ ଭଲ ଭାବରେ ଯେତେ ପାରିବା ଆମେ ଟିକେ ଟିକେ କଥା ଆମେ ଜାଣିବା। ତ ସାରା ବିଶ୍ୱରେ ଆମ ଭାରତର ସ୍ଥାନ କ'ଣ ରହିଛି, କ'ଣ ପାଇଁ ଏକ ସ୍ୱତନ୍ତ୍ର ଦେଶ ହୋଇଛି, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦେଖ, ଏଇଠି ମୁଁ ଗୋଟେ ବର୍ତ୍ତମାନ ଗୋଟେ ମାନଚିତ୍ର ବା ଆମ ସମ୍ପୂର୍ଣ୍ଣ ଭୂଗୋଳକର ଗୋଟେ ଆଣିଛି ଚିତ୍ର, ଫଟୋ ଚିତ୍ରଟେ। ଦେଖ, ଏଥିରେ ଆମର ସବୁ ମହାଦେଶ ଦେଖେଇଛି, ତା ସହିତ ଏଠି ଆମର ଭାରତକୁ ତୁମେମାନେ ଦେଖିପାରୁଥିବ, ଆମେ ରେଡ଼୍ କଲର୍ ଗୋଟେ ଇଣ୍ଡିକେଟ୍ କରାଯାଇଛି। ତ ସାରା ବିଶ୍ୱ ଭିତରେ ଆମର ଏଇ ଯେଉଁ ଭାରତ, ବୈଚିତ୍ର୍ୟମୟ ଭାରତ, ବା ଆମେ ଯେଉଁ ପଢ଼ୁଛେ ଭାରତର ଭୌଗୋଳିକ ବିବିଧତା ଅନୁସାରେ କେମିତି ଭାରତ ଏକ ସ୍ୱତନ୍ତ୍ର ଦେଶରେ ପରିଗଣିତ ହୋଇଛି, ସେସବୁ ବିଷୟରେ ଆମେ ପଢ଼ିବା। ତ ବର୍ତ୍ତମାନ ଦେଖ, ସାରା ବିଶ୍ୱର ଯେତେବେଳେ ମାନଚିତ୍ର ଦେଇଥିବ, ତୁମେ ହଠାତ୍ ଭାରତକୁ ପାଇବ ନା ନାହିଁ, ଚିହ୍ନି ପାରିବ ନା ନାହିଁ? ଏଇଠି ଦେଖ, ବର୍ତ୍ତମାନ ଏଇଟା ହେଉଛି ଆମର ଇକ୍ୱେଟର, ଯେଉଁଟାକି ତୁମେ ଆଗରୁ ପଢ଼ିଥିବ ବିଷୁବରେଖା। ବିଷୁବରେଖା ଆମେ ଜାଣିଛେ ଗୋଟେ କାଳ୍ପନିକ ରେଖା, ଯାହାକି ଠିକ୍ ପୃଥିବୀର ମଧ୍ୟବର୍ତ୍ତୀ ଦେଇ ଯାଇଛି ଏବଂ ତାର ଉପର ପାର୍ଶ୍ୱରେ ଏହାକୁ ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରୁଛି। ତା ଉପର ପାର୍ଶ୍ୱକୁ ଆମେ କହୁଛୁ ଉତ୍ତର ଗୋଲାର୍ଦ୍ଧ ଆଉ ତଳ ପାର୍ଶ୍ୱକୁ କହୁଛୁ ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ କହିଲ, ବର୍ତ୍ତମାନ ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ପୃଥିବୀରେ? ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ନା ନାହିଁ? ତ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, କେଉଁ ମହାଦେଶରେ ଅବସ୍ଥିତ, ଭାରତର ଚାରିପଟେ କ'ଣ ସବୁ ରହିଛି, ଏସବୁକୁ ବର୍ତ୍ତମାନ ଆମେ ଆଉ ଗୋଟେ ମାନଚିତ୍ରରେ ଦେଖିବା ଯେ ଭାରତ କେଉଁ ମହାଦେଶରେ। ତୁମେମାନେ ତ ଜାଣିଥିବ, ତଥାପି ଆମେ ମାନଚିତ୍ର ଦେଖିଲେ ତାହା ଆମ ମନରେ ଗୋଟେ ସ୍ଥିର, ଗୋଟେ ବହୁ ଦିନ ରହିଲା ଭଳି, ଦୀର୍ଘ ସମୟ ରହିଲା ଭଳି ଆମ ମନରେ ଗୋଟେ ଛାପ ସୃଷ୍ଟି କରିବ। ତେଣୁ ଆମେ ମାନଚିତ୍ର ଦେଖିକି ସବୁବେଳେ ପଢ଼ିବା। ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ମାନଚିତ୍ର ନେଇ ଆସିଛି। ଏଥିରେ ଇଂଲିଶରେ ଲେଖା ହେଇଛି, ହେଲେ ବି ଆମେମାନେ ବଡ଼ ହେଲେଣି, ଜାଣିଲେଣି ସବୁ ନା ନାହିଁ? ତ ବର୍ତ୍ତମାନ ଦେଖ, ଏଇ ମାନଚିତ୍ରରେ ପ୍ରଥମେ ଆମେ ସାତୋଟି ମହାଦେଶକୁ ଚିହ୍ନିବା, କେଉଁଠି କେଉଁ ମହାଦେଶ ଅଛି। ଆମେ ତ ଭାରତ ବିଷୟରେ ପଢ଼ୁଛେ, କିନ୍ତୁ ହେଲେ ବି ଆମେ ସବୁ ବିଷୟରେ ଜାଣିବା ଆବଶ୍ୟକ। ଯେ ଖାଲି ଭାରତ ବିଷୟରେ ବର୍ତ୍ତମାନ ପଢ଼ିବା, ତାପରେ ଭୁଲିଯିବା, ସେସବୁ ନାହିଁ। ଆମେ ଭାରତ ବିଷୟରେ ଜାଣିବା ସହିତ ଆମେ ବିଶ୍ୱ ବିଷୟରେ ମଧ୍ୟ ଏଇଠି କିଛି କିଛି ଜାଣିବା। ଆଉ ସାରା ବ୍ରହ୍ମାଣ୍ଡ ବିଷୟରେ ବା ବିଶ୍ୱ ବିଷୟରେ ବା ପୃଥିବୀ ବିଷୟରେ ପଢ଼ିଲା ବେଳେ ଏସବୁ ଜ୍ଞାନ ବି ଆମକୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଦେଖ ଭାରତ, ତୁମେମାନେ ସେ ମାନଚିତ୍ରରେ ତ ଦେଖିଥିଲ, ରେଡ଼୍ କଲର୍ରେ ଦେଖାଇଥିଲି। ତ ଏଇଠି ହେଉଛି ଆମର ଭାରତ। ଦେଖ, ଆମର ପ୍ରଥମେ ମହାଦେଶକୁ ଏଠି ହେଲା ଆମର ନର୍ଥ ଆମେରିକା ବା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏଠି ରହିଲା ଆଣ୍ଟାର୍କଟିକା, ୟୁରୋପ, ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ। ଏମିତି ରହିଛି ଆମର ସାତୋଟି ମହାଦେଶ। ଏ ସାତୋଟି ମହାଦେଶ ଭିତରୁ ବର୍ତ୍ତମାନ ଦେଖି କହିପାରିବ ଭାରତ କେଉଁ ମହାଦେଶରେ ଅବସ୍ଥିତ? ଦେଖ, ସବୁକୁ ଅଲଗା ଅଲଗା ରଙ୍ଗରେ ଦେଖାଯାଇଛି, ଯାହାଫଳରେ ତୁମେ ମାନଚିତ୍ରରେ ଭଲ ଭାବରେ ଜାଣିପାରିବ କେଉଁ ମହାଦେଶ କେଉଁଠି ରହିଛି। ଏ ସମ୍ପୂର୍ଣ୍ଣ ଏଇ ଯେଉଁ ବ୍ଲୁ ରହିଲା, ଏସବୁ ହେଉଛି ଆମର ଭାରତର, ଏ ରହୁଛି ଆମର ଉତ୍ତର ଆମେରିକା, ଏଇଟା ହେଲା ଆମର ଦକ୍ଷିଣ ଆମେରିକା, ଏଠି ଅରେଞ୍ଜ କଲର୍ ରହିଛି ଆଫ୍ରିକା, ଏଠି ରହିଲା ୟୁରୋପ ୟେଲୋ କଲର୍, ଏସିଆ ରହିଲା ଗ୍ରୀନ୍ କଲର୍, ଏଠି ପିଙ୍କ କଲର୍ ରହିଲା ଅଷ୍ଟ୍ରେଲିଆ। ତ ଏଇ ଯେଉଁ ଭାରତ ଆମର ରହିଲା, ଆମ ଦେଶ ଭାରତ, ବର୍ତ୍ତମାନ ଦେଖିଲ ଏ ଭାରତ ଆମର କେଉଁ ମହାଦେଶରେ ଅବସ୍ଥିତ? ଆମେମାନେ ଭଲ ଭାବରେ ଦେଖିକି ଜାଣିପାରୁଥିବ ଆମ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଆଚ୍ଛା, ଏସିଆ ବିଷୟରେ ତୁମେମାନେ ଜାଣିଥିବ। ଏସବୁ ମହାଦେଶକୁ ଦେଖ, ତୁମେମାନେ ଦେଖିକି ଜାଣିପାରୁଥିବ ଏସିଆ ହେଉଛି ସବୁଠୁ ବଡ଼, ଏସିଆ ହେଉଛି ବୃହତ୍ତମ ମହାଦେଶ। ତ ଆମ ଭାରତ ଦେଶ ଆମେ କହୁଛେ ସ୍ୱତନ୍ତ୍ର, ତ ଆମ ଭାରତ ଦେଶ ପୃଥିବୀର ସବୁଠୁ ବଡ଼ ମହାଦେଶରେ ଅବସ୍ଥିତ, ଏସିଆ ମହାଦେଶରେ ଅବସ୍ଥିତ। ଆଉ ଭାରତକୁ ସେଥିପାଇଁ ଗୋଟେ ଉପମହାଦେଶ ବୋଲି ମଧ୍ୟ କୁହାଯାଏ। ଭାରତକୁ ଏସିଆର ଉପମହାଦେଶ କୁହାଯାଏ। ଆଉ ଗୋଟେ ବହୁତ ଭଲ କଥା ବର୍ତ୍ତମାନ ଆମେ ଜାଣିବା ଯେ ଏସିଆ ତ ଆମେ ଉପମହାଦେଶ, ଏ ଭାରତ ତ ଉପମହାଦେଶ ଜାଣିଲେ, ଏସିଆ ମହାଦେଶରେ ଅବସ୍ଥିତ। ଆଉ ଭାରତ କ'ଣ ସବୁ ବୈଶିଷ୍ଟ୍ୟ ରହିଛି ବର୍ତ୍ତମାନ ଆମେ ଜାଣିବା। ଏସବୁ ମହାଦେଶ ଭିତରେ ବହୁତ ଦେଶ ଅବସ୍ଥିତ। ଏସବୁ ଦେଶ ମଧ୍ୟରେ ଆମ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ ଆୟତନ ଅନୁସାରେ। ଆୟତନ ଅନୁସାରେ ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଆଚ୍ଛା, ଆମେ ସପ୍ତମ ବୃହତ୍ତମ ଦେଶ ବୋଲି ଆମେ କହୁଛେ, କିନ୍ତୁ ତାହା ଯଦି ଆମେ ସପ୍ତମ ବୃହତ୍ତମ ଦେଶ ଆମ ଭାରତକୁ ଜାଣିଲେ, ତାହେଲେ 1ରୁ 6 ଭିତରେ କିଏ ରହିଲା ଆଉ 1ରୁ 10 ଭିତରେ କିଏ ରହିଲା, ଆମେ ଯେ ନିହାତି ଜାଣିଯିବାଟା ଠିକ୍ ନା ନାହିଁ? ତ ଆମେ ସେସବୁ କିଛି ଏସବୁ ଆମର ପରୀକ୍ଷାରେ ଆସିବନି, କିନ୍ତୁ ଆମେ ଆମର ଜ୍ଞାନର ଯେଉଁ ଆମ ଭଣ୍ଡାର ଅଛି ତାକୁ ବୃଦ୍ଧି କରିବା, ଆମେ ଅଧିକ ଜାଣିବା ନିହାତି ଆବଶ୍ୟକ। ମୁଁ କହିବି ଆମ ପୃଥିବୀର 1 ନମ୍ବରରୁ 10 ନମ୍ବର ଭିତରେ ଆୟତନ ଅନୁସାରେ ସବୁଠୁ ବୃହତ୍ତମ ଦେଶ। ଦେଖ, ଆମର ଯେଉଁ ରହିଲା ଭାରତ ରହିଲା, କ'ଣ ହେଲା ନା ସପ୍ତମ ବୃହତ୍ତମ ଦେଶ ହେଲା। ଭାରତ ହେଲା ଆମର ସପ୍ତମ ବୃହତ୍ତମ ଦେଶ। କେଉଁ ଅନୁସାରେ? ବୃହତ୍ତମ ଆୟତନ ଅନୁସାରେ ବୃହତ୍ତମ ଦେଶ। ପ୍ରଥମେ ଆସିଲା କିଏ? 1 ନମ୍ବର ବା ରୁଷିଆ ଆମେ ଯେଉଁ କହୁଛୁ। 2 ନମ୍ବରରେ ଆସିଲା କାନାଡ଼ା, 3 ନମ୍ବରରେ ଆସିଲା USA ବା ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା, 4 ନମ୍ବରରେ ଆସିଲା ଚାଇନା, 5ରେ ଆସିଲା ବ୍ରାଜିଲ, 6ରେ ଆସିଲା ଅଷ୍ଟ୍ରେଲିଆ, 7ରେ ଆସିଲା ଆମ ଇଣ୍ଡିଆ, 8ରେ ଆର୍ଜେଣ୍ଟିନା, 9ରେ ଆସିଲା କାଜାକସ୍ତାନ ଆଉ 10ରେ ଆସିଲା ଆଲଜେରିଆ। ବର୍ତ୍ତମାନ ଦେଖ, ଭାରତ ଆମର କେତେ ନମ୍ବର ଆସିଛି? ଆୟତନ ଅନୁସାରେ ଭାରତ ହେଉଛି ଆମର 7 ନମ୍ବର ବା ସପ୍ତମ ବୃହତ୍ତମ ଦେଶ। ଆଉ ଯଦି ଜନବହୁଳତା ଦୃଷ୍ଟିରୁ ଦେଖିବା, ତାହେଲେ ଆମ ଭାରତ ପ୍ରଥମ। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏସବୁ ପଢ଼ୁଛେ, କିଛି କିଛି କରିକି ସେସବୁର ଲିଷ୍ଟ ତୁମମାନେ ଗୋଟେ କପି ରଖି ପାଖରେ ତାକୁ ନୋଟ୍ସ ବନେଇ ନେବ, ଯାହାଫଳରେ ତୁମମାନେ ଯେତେବେଳେ ପୁଣି ବହି ପଢ଼ୁଛ ବା ଏସବୁ ନଲେଜ ନିହାତି ତୁମମାନଙ୍କୁ କାମରେ ଲାଗିବ। ତେଣୁ ସବୁବେଳେ ଯେତେବେଳେ ବି ତୁମେ କ୍ଲାସ୍ କରୁଛ, ପାଖରେ ଗୋଟେ ପେନ୍ ଆଉ ଗୋଟେ ଖାତା ନିହାତି ରଖିଥିବ। ଯାହା ଯାହା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ବା ଯାହା ଯାହା ସ୍କ୍ରିନ୍ ସେୟାର ହେଉଛି, ଯେଉଁ ଡିଟେଲ୍ସ ମୁଁ କହୁଛି, କିଛି କିଛି ଖାଲି ସର୍ଟ ସର୍ଟ ନୋଟ୍ ତୁମମାନେ ବନେଇ ଦେଇଥିବ। ତାପରେ ଡିଟେଲରେ ତାକୁ ପଢ଼ିଲା ବେଳେ ତାକୁ ସେସବୁ ତୁମକୁ ହେଲ୍ପ କରିବ ଆଉ କ୍ୱେଶ୍ଚନ୍ ଆନ୍ସର୍ ଦେବାରେ ବି ହେଲ୍ପ କରିବ। ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ତୁମେମାନେ ନୋଟ୍ସ ବନେଇବ। ତାହେଲେ ଆଜିର କ୍ଲାସ୍ରେ ଆମେ ଯେତିକି ପଢ଼ିଲେ ତାରି ବିଷୟରେ ବର୍ତ୍ତମାନ ଆମେ ରିକଲ୍ କରିବା। ଯେତିକି ପଢ଼ିଲେ ଯେ ଆମ ପ୍ରଥମେ ଆମର ଅରବିନ୍ଦ, ଶ୍ରୀ ଅରବିନ୍ଦ କ'ଣ କହିଥିଲେ ଆମ ଦେଶ ବିଷୟରେ, ଗୋଟେ ବୈଚିତ୍ର୍ୟମୟ ଦେଶ, ଗୋଟେ ଆମ ଭାରତର ଏତେ ଭୌଗୋଳିକ ବିବିଧତା କେମିତି ଆମ ଭାରତକୁ ଏକ ସ୍ୱତନ୍ତ୍ର ଦେଶ ଭାବରେ ପରିଗଣିତ କରିଥିଲା, ସେ କଥା ଜାଣିଲେ। ଭାରତ ଆମ ଏସିଆ ମହାଦେଶରେ ଅବସ୍ଥିତ, ସେଇ କଥା ଜାଣିଲେ। ଆଉ କ'ଣ ସବୁ ଜାଣିଲେ ନା ଭାରତ ଏକ ଉପମହାଦେଶ ବୋଲି ଆମେ ଜାଣିଲେ। ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ ଜାଣିଲେ। ଆଉ କ'ଣ ଜାଣିଲେ ନା ଯେତେବେଳେ ଆମ ଭାରତର ପ୍ରଥମ ମହାକାଶଚାରୀ ବୋଲି ଆମେ କାହାକୁ ଜାଣିଲେ ନା ସେ ହେଉଛନ୍ତି ଶ୍ରୀ ରାକେଶ ଶର୍ମା, ଯିଏକି 1984 ମସିହାରେ ପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ ଶ୍ରୀ ରାକେଶ ଶର୍ମା। ତାଙ୍କ ବିଷୟରେ ଆମେ ବହୁତ କଥା ଜାଣିଲେ ଯେ ସେ ବର୍ତ୍ତମାନ କେଉଁଠି ବାସ କରୁଛନ୍ତି, ଯେତେବେଳେ ସେ ମହାକାଶ ଯାଇଥିଲେ ସେଠାରେ ସେଠି କେତେ ଦିନ ରହିଥିଲେ ନା 7 ଦିନ ସେ ରହିଥିଲେ। 7 ଦିନ ସେଠାରେ ସେ ରହିଥିଲେ, ତାପରେ ଫେରି ଆସିଥିଲେ। ତ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ। ଏଇଠି ବି ତୁମେମାନେ ମନେ ରଖିବାକୁ ଚେଷ୍ଟା କରିବ ଯେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବୋଲି, ସେଇ କଥା ବି ତୁମେମାନେ ମନେ ରଖିବ। ତ ଯେତେବେଳେ ରାକେଶ ଶର୍ମାଙ୍କୁ ପଚାରିଥିଲେ ଯେ ବିଶ୍ୱ ବ୍ରହ୍ମାଣ୍ଡରୁ ବା ମହାକାଶକୁ ଯେତେବେଳେ ଯାଇଥିଲେ, ମହାକାଶରୁ କିପରି ଦେଖାଯାଉଥିଲା, ତ ରାକେଶ ଶର୍ମା ଉତ୍ତରରେ କହିଥିଲେ ସାରେ ଜହାଁ ସେ ଆଚ୍ଛା। ତ ବର୍ତ୍ତମାନ ଆମେ ଆଜି ଯାହା ବି ପଢ଼ିଲେ ତାର ଆମେ ରିକଲ୍ କରିଦେଲେ ବା କିଛି କିଛି ହିଣ୍ଟସ୍ ଆଉ ଥରେ କହିଲେ, ତ ସେସବୁକୁ ତୁମେମାନେ ନୋଟ୍ସ କର। ନେକ୍ସଟ କ୍ଲାସ୍ରେ ଭାରତର ଅବସ୍ଥିତି, ଭାରତର ପଡ଼ୋଶୀ ଦେଶ ସବୁ କ'ଣ ରହିଛି, ଭାରତର ପ୍ରାକୃତିକ ବିଭାଜନ କରାଯାଇଛି, ସେସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, thank you.